ପରବର୍ତ୍ତୀ ସମୟରେ କିଟ୍ରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଲା। ସୁଇସାଇଡ୍ ଅନେକ ନାମଜାଦା ଇନଷ୍ଟିଚ୍ୟୁସନରେ ହୋଇ ଆସିଛି, ହୋଇଥିଲା, ଏବେ ବି ଚାଲିଛି। ଆଇଆଇଟିରେ ମଧ୍ୟ ଛାତ୍ରଛାତ୍ରୀମାନେ ସୁଇସାଇଡ୍ କରୁଛନ୍ତି, ଆଇଆଇଏମ୍ରେ ମଧ୍ୟ ସୁଇସାଇଡ୍ କରୁଛନ୍ତି, କୋଟାରେ ମଧ୍ୟ ସୁଇସାଇଡ୍ କରୁଛନ୍ତି। ଯେତେବେଳେ ଗୋଟିଏ ଇନଷ୍ଟିଚ୍ୟୁସନରେ, ଗୋଟିଏ ୟୁନିଭର୍ସିଟିରେ ହଜାର ହଜାର ପିଲା ପାଠ ପଢ଼ିବେ, ଏଇଭଳି ଅଭାବନୀୟ ଘଟଣା ଘଟିବା ସ୍ୱାଭାବିକ। ଗୋଟିଏ ବଡ଼ ପ୍ରଶ୍ନ ଆସେ ଯେ ପ୍ରକୃତରେ ଏଇସବୁ ସୁଇସାଇଡ୍ ପାଇଁ ୟୁନିଭର୍ସିଟିର କର୍ତ୍ତୃପକ୍ଷ କେତେ ଦାୟୀ, କଲେଜର କର୍ତ୍ତୃପକ୍ଷ କେତେ ଦାୟୀ? ସତରେ କ'ଣ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏମାନଙ୍କ ଉପରେ ଚାପ ସୃଷ୍ଟି କରନ୍ତି କି? ଏହା ଏକ ବିବାଦୀୟ ପ୍ରଶ୍ନ। ଏହାକୁ ନେଇ ଅନେକ ବିତର୍କ ଅତୀତରେ ହେଇଛି। ତେଣୁ ଗୋଟିଏ ଅନୁଷ୍ଠାନରେ ଯଦି ସୁଇସାଇଡ୍ ହୁଏ, ସେଥିପାଇଁ କିଟ୍ ଦାୟୀ ନା ବିନା କାରଣରେ କିଟ୍କୁ ଦାୟୀ କରାଯାଉଛି, ଏହା ମଧ୍ୟ ଏକ ବିତର୍କିତ ପ୍ରସଙ୍ଗ। ଓଟିଭିରେ ଏ ସମ୍ପର୍କରେ ଖବର ପରିବେଷଣ ଚାଲିଛି, ଚର୍ଚ୍ଚା ବଢ଼ୁଛି। ଏକ ନମ୍ବର ଚ୍ୟାନେଲ ଯେତେବେଳେ ଏ ଖବରଟିକୁ ଗୁରୁତ୍ୱ ଦେଉଛି, ଏହାର ଗୋଟିଏ ଜବରଦସ୍ତ ପ୍ରଭାବ ନେତାଙ୍କ ଉପରେ ମଧ୍ୟ ପଡ଼ୁଛି, ସରକାରଙ୍କ ଉପରେ ପଡ଼ୁଛି, ସମାଜର ସବୁ ସ୍ତରରେ ପଡ଼ୁଛି। କିନ୍ତୁ ଏହା ପଛରେ କେବଳ ଖବରକୁ ପରିବେଷଣ କରିବା ଯୋଗୁଁ ହେଉଛି ତାହା ନୁହେଁ, ଏହା ପଛରେ ଗୋଟିଏ ବୃହତ୍ କାରଣ ଛପି ରହିଛି। ଓଟିଭି ପକ୍ଷରୁ ଆଜି କୁହାଯାଇଛି ଯେ ଆମେ ଅତିରଞ୍ଜନ କରି ଖବର ଦେଖାଉନାହୁଁ, ଆମେ ଆମର ଗାଇଡଲାଇନ ଅନୁସାରେ ଖବର ପରିବେଷଣ କରୁଛୁ। କିନ୍ତୁ ଖବର ପରିବେଷଣ ପଛରେ ଗୋଟିଏ କାରଣ ନଥାଏ, ଯାହା ମୁଁ ମୂଳରୁ କହିଥିଲି, ଗୋଟିଏ ଖବର ବିଭିନ୍ନ କାରଣରୁ ମାତ୍ରାଧିକ ପରିମାଣରେ ଲୋକଙ୍କ ସାମ୍ନାରେ ପରିବେଷଣ କରାଯାଇଥାଏ। ଏହା ପଛରେ ରାଜନୀତି ଥାଏ, ଏହା ପଛରେ ଅନେକ କିଛି କାରଣ ଥାଏ, ଯାହାଫଳରେ ଗୋଟିଏ ଖବର ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଦେଖାଯାଇଥାଏ। ତେଣୁ ଆ ପଛରେ ଏ ଯେଉଁ ବିବାଦ ଆପଣ ଦେଖୁଛନ୍ତି କିଟ୍କୁ ନେଇ, ଏହା ପଛରେ କୋଭିଡ ପିରିୟଡ଼ର ସେଇ ସବୁ ଘଟଣା ଅଛି, ଯେଉଁ ଘଟଣାରେ ଗଣମାଧ୍ୟମକୁ ବ୍ୟବହାର କରାଯାଇଥିଲା। ଯେତେବେଳେ ଓଟିଭି ବନାମ ଅନ୍ୟମାନେ, ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସରକାରରେ ପରିବର୍ତ୍ତନ ଘଟିଲା। ସରକାରରେ ପରିବର୍ତ୍ତନ ଘଟି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ବୈଜୟନ୍ତ ପଣ୍ଡା ହେଉଛନ୍ତି ରୁଲିଂ ପାର୍ଟିର ଏମ୍ପି, ସରକାରୀ ଦଳର ସାଂସଦ, ତାଙ୍କର ପତିଆରା ବଢ଼ିଛି। ଆଉ ଅଚ୍ୟୁତ ସାମନ୍ତ ଇତିମଧ୍ୟରେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ସେ ଆଉ ରାଜନୀତିରେ ନାହାନ୍ତି, ୟୁନିଭର୍ସିଟିରେ ଫୋକସ୍ କରୁଛନ୍ତି। ପାଠ ପଢ଼େଇବା କ୍ଷେତ୍ରରେ କିମ୍ସ ଯେଉଁ ଭୂମିକା ନେଇଛି, ସେ ସମ୍ପର୍କରେ ସେ ଅନେକ ସମୟରେ ନିଜ ଭାଷଣରେ କହୁଛନ୍ତି ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ନାଁ କରା ଲୋକମାନଙ୍କୁ ଡାକୁଛନ୍ତି। କିଟ୍ ଆଉ କିମ୍ସକୁ ନେଇ ସାରା ଭାରତବର୍ଷରେ ଚର୍ଚ୍ଚା ତିଆରି ହେଇଛି। 40,000 ପିଲାଙ୍କୁ କିମ୍ସ କ୍ୟାମ୍ପସରେ ରଖି ପାଠ ପଢ଼ଉଛି ଏବଂ ସେମାନଙ୍କର କୃତିତ୍ୱ ସମ୍ପର୍କରେ ସବୁଦିନ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମରେ ଖବର ପରିବେଷଣ କରାଯାଉଛି। ଏତିକି ବେଳେ ମିଡ଼ିଆ ୱାର୍ ଜାରି ରହିଛି। ଗୋଟିଏ ପଟରେ ଅଛନ୍ତି ବୈଜୟନ୍ତ ପଣ୍ଡା, ଯାହାଙ୍କ ହାତରେ ଅଛି ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ। ଆଉ ଗୋଟିଏ ପଟରେ ଅଛନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ହେଉଛନ୍ତି କଳିଙ୍ଗ ଟିଭିର ଫାଉଣ୍ଡର ଏବଂ କିଟ୍ ଆଉ କିମ୍ସର ଫାଉଣ୍ଡର, ପ୍ରତିଷ୍ଠାତା। ତେଣୁ ଗୋଟିଏ ପଟରେ ସାମାଜିକ ପ୍ରତିଷ୍ଠା ଅଚ୍ୟୁତ ସାମନ୍ତଙ୍କର ବହୁତ ଉପରେ ରହିଛି, ଆଉ ଗୋଟିଏ ପଟରେ ମିଡ଼ିଆ ୱାର୍ ଜାରି ରହିଛି। ତେଣୁ ଏ ଖବରଟି ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ସେତିକି ବେଳେ ମୁଁ ଜଜ୍ ହେଇ ଆପଣଙ୍କୁ କିଏ ଭୁଲ କରୁଛି ବା କିଏ ଠିକ୍ କରୁଛି ସେ ସମ୍ପର୍କରେ କହିବା ପାଇଁ ଚାହିଁବି ନାହିଁ। କେବଳ ମୁଁ ଏତିକି କହିବି ଯେ ଏ ଘଟଣାର ପୃଷ୍ଠଭୂମିରେ ଗୋଟିଏ ମିଡ଼ିଆ ୱାର୍ ରହିଛି। ଯେତେବେଳେ ଅଦୃଶ୍ୟ ଶକ୍ତି ଭାବରେ ସେତେବେଳର ନବୀନ ପଟ୍ଟନାୟକଙ୍କର ପ୍ରଶାସନର ଯିଏ ମୁଖ୍ୟ ଥିଲେ ପାଣ୍ଡିଆନ ଅଛନ୍ତି ଏବଂ ସେତେବେଳର ଇକୋସିଷ୍ଟମ, ସେତେବେଳର ସମୟ ଆଜିର ଏଇ ମିଡ଼ିଆ ୱାର୍ ପଛରେ ଏକ ବଡ଼ ଭୂମିକା ନେଉଛି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।